ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ଆପଣଙ୍କୁ ଏମ୍ ଫାଇଣ୍ଡରରେ ସ୍ୱାଗତ କରୁଛି। ଆମର ରେସିଓ ଆଣ୍ଡ ପ୍ରପୋର୍ସନାଲ ମ୍ୟାଥ୍ ଚାଲିଥିଲା। ଆଜି ଆମେ କିଛି କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ନା, two number are in the ratio 1:2. If 7 is added to both, their ratio changes to 3:5. The greatest number is କେତେ ସେ ପଚାରୁଛି। ଦୁଇଟି ନମ୍ବର ରେସିଓରେ ଅଛି କେତେ ନା 1:2ରେ। ଯଦି ଆମେ 7 ଏଡେଡ଼ କରୁଛେ ବୋଥ୍ ସାଇଡ଼୍ରେ, ତାଙ୍କର ରେସିଓ ଚେଞ୍ଜେସ୍ ହେଇଯାଉଛି କେତେକୁ ନା ହେଉଛି 3:5କୁ। ତ ସେ କହୁଛି ବଡ଼ ନମ୍ବରଟା କେତେ? ତ ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିବା ବାଇ କନସେପ୍ଟରେ। ଯଦି ଦେଖିବା, ମନେକର ଟୁ ନମ୍ବର ଏ ଆଉ ବି, ସେମାନଙ୍କ ରେସିଓ କେତେ ଦେଇଛି ନା 1:2। ଠିକ୍ ଅଛି। ତାପରେ କ'ଣ କହୁଛି ନା 7 ଏଡ଼୍ କଲେ ବୋଥ୍ ସାଇଡ଼୍ରେ ତାଙ୍କ ରେସିଓ କେତେ ଚେଞ୍ଜେସ୍ ହେଉଛି ନା 3:5। ଆଚ୍ଛା, ମୋତେ ଗୋଟେ କଥା କହିଲେ, ରେସିଓ ଆମେ 7 ଏଡ଼୍ କରନ୍ତି କିମ୍ବା 10 ଏଡ଼୍ କରୁ କିମ୍ବା ହେଉଛି 100 ଏଡ଼୍ କରିବା, ରେସିଓ ସବୁବେଳେ କନଷ୍ଟାଣ୍ଟ ଥାଏ। ତା ଅର୍ଥ, କହିବା ଅର୍ଥ, ଯଦି ରେସିଓ ଫାଷ୍ଟ ଅଛି 2:3, ମନେକର ମୁଁ 10 ଏଡ଼୍ କଲି ବୋଥ୍ ସାଇଡ଼୍ରେ, ତ ରେସିଓ ସେ 2:3ରେ ହିଁ ରହିବ, ମାନେ କନଷ୍ଟାଣ୍ଟ ହିଁ ରହିବ। ମନେକର ଏଟାକୁ ଆମେ ଯଦି ନେବା, ଏଠି 3 ମଲ୍ଟିପ୍ଲିକେସନ୍ କରି 6 କଲେ, ଏଠି ବି 3 ମଲ୍ଟିପ୍ଲିକେସନ୍ କରିକି 9 କରିବା, ଅର୍ଥାତ୍ 6:9, ତାର ରେସିଓଟା 2:3। ରେସିଓ କେବେ ହେଲେ ଚେଞ୍ଜେସ୍ ହୁଏ ନାହିଁ। ତ ସେମ୍ କନସେପ୍ଟ ଆମେ ଏଠି ପକାଇବା। ଯଦି ଫାଷ୍ଟରେ ରେସିଓ ଅଛି 1:2, ଠିକ୍ ଅଛି, 7 ଏଡ଼୍ କଲା ପରେ 3:5 ହେଉଛି। ଯଦି ଦେଖିବା ଫାଷ୍ଟରେ ରେସିଓ 1:2, ତାଙ୍କର ଗ୍ୟାପ୍ କେତେ ଅଛି ନା 1 ଗ୍ୟାପ୍ ଅଛି। ଏଠି ଯଦି ଦେଖିବା 3:5, ତ ଗ୍ୟାପ୍ କେତେ ଅଛି? 2 ଗ୍ୟାପ୍ ଅଛି। ତ ଏଇଟା ଇମ୍ପସିବୁଲ୍, କାରଣ ରେସିଓ ହିଁ ଆମେ ଏଡ଼୍ କରୁଛେ, ସେମ୍ ଏଠି ଏଡ଼୍ କରୁଛେ, +7, ଏଠି +7, ତ ରେସିଓ ତ ଗ୍ୟାପ୍ ତ ଫାଷ୍ଟ ଯେତିକି ଥିଲା ପରେ ବି ସେତିକି ରହିବା ଦରକାର। ତ ଆମେ ଫାଷ୍ଟ କ'ଣ କରିବା? ରେସିଓକୁ ସେମ୍ କରିବା, ତାଙ୍କର ଗ୍ୟାପ୍କୁ ଆମେ ସେମ୍ କରିବା ପାଇଁ ଚେଷ୍ଟା କରିବା। ତ ଏକୁ ସେମ୍ କରିବାକୁ ହେଲେ ତ ଏଠି ଗ୍ୟାପ୍ କେତେ ଅଛି? 2 ଅଛି। ଏଠି ଗ୍ୟାପ୍ କେତେ ଅଛି? 1 ଅଛି। ତ ଏଇ 1କୁ ଆମେ ସେକେଣ୍ଡ ରେସିଓରେ ମଲ୍ଟିପ୍ଲିକେସନ୍ କରିବା, ଏଇ 2କୁ ଆମେ ଫାଷ୍ଟ ରେସିଓରେ ମଲ୍ଟିପ୍ଲିକେସନ୍ କରିବା। ତ ଦେଖନ୍ତୁ କେମିତି ନା 1:2 ଥିଲା ଫାଷ୍ଟ, +7 ଏଡ଼୍ କଲା ପରେ କେତେ ହେଉଛି? 3:5। ତ ଫାଷ୍ଟର କେତେ ଗ୍ୟାପ୍ ଥିଲା? 1। ତ 1 ଫାଷ୍ଟ ସେକେଣ୍ଡ ରେସିଓରେ ମୁଁ ମଲ୍ଟିପ୍ଲିକେସନ୍ କଲି, ଠିକ୍ ଅଛି। ତ ସେକେଣ୍ଡରେ କେତେ ଅଛି ଗ୍ୟାପ୍ ଅଛି ନା 2 ଅଛି। 2କୁ ଫାଷ୍ଟରେ ମଲ୍ଟିପ୍ଲିକେସନ୍ କଲେ ତ ଫାଷ୍ଟ କେତେ ହେଲା ନା 4, 2:4। ଏଠି କେତେ ହେଉଛି ନା ହେଉଛି 3:5। ଠିକ୍ ଅଛି। ଅର୍ଥାତ୍ ଆମେ ଗ୍ୟାପ୍ ସେମ୍ କଲା ପରେ, ରେସିଓକୁ ସେମ୍ କଲା ପରେ ଦେଖିବା ଯଦି ଆମର ଓଭରଅଲ୍ ଆସିଲା ରେସିଓ କ'ଣ ନା 2:4 ଥିଲା ଫାଷ୍ଟ, ତାପରେ କେତେ ହେଉଛି? 7 ଏଡ଼୍ କଲା ପରେ 3:5 ହେଇଯାଉଛି। ଏଠି ଦେଖନ୍ତୁ, 2ରୁ 3 ଯିବା ପାଇଁ ଆପଣଙ୍କ ଗ୍ୟାପ୍ କେତେ ନା 1, 4ରୁ 5 ଯିବା ପାଇଁ ଗ୍ୟାପ୍ 1। ଏପଟେ ଆମେ ଯଦି ଦେଖିବା, 2ରୁ 4 ଯିବା ପାଇଁ ଗ୍ୟାପ୍ କେତେ ନା 2, ଏଠି ବି 2। ଅର୍ଥାତ୍ ଆମର ରେସିଓ ପରଫେକ୍ଟ ସେମ୍ ରେସିଓରେ କନଭର୍ଟ ହେଇଯାଇଛି। ତ ଏବେ କ୍ୱେଶ୍ଚନ୍କୁ ସଲ୍ଭ କରିବା ବହୁତ ଇଜି ହେଇଯିବ। ଅର୍ଥାତ୍ ଆମେ ଯଦି ବୁଝିବା, ଫାଷ୍ଟ କେତେ ଥିଲା? 2:4 ଥିଲା। 7 ଆଡ଼୍ କଲା ପରେ 3:5 ହେଉଛି। ଆଚ୍ଛା, 2:4 ଥିଲା, 7 ଆଡ଼୍ କଲା ପରେ କେତେ ହେଉଛି? 3 ହେଉଛି। ଅର୍ଥାତ୍ 2ରୁ 3 ଯିବା ପାଇଁ ଆମକୁ କେତେ ଆଡ଼୍ କରିବାକୁ ହେଉଛି ନା 7। ଅର୍ଥାତ୍ 1 ୟୁନିଟ୍କୁ ଆମକୁ ଗେନ୍ କରିବାକୁ ହେଲେ 7 ଆଡ଼୍ କରିବାକୁ ହେଉଛି। ଫାଷ୍ଟ ନମ୍ବରଟା ଆମର କେତେ ଅଛି ନା 2 ଅଛି। ତାହେଲେ ଫାଷ୍ଟ ନମ୍ବର କେତେ ହେଇଯିବ? 2 into 7 equal to 14. Second number କେତେ ହେଇଯିବ ନା 4 into 7 equal to 28. ଆମ କ୍ୱେଶ୍ଚନ୍ର ମାଗିଥିଲା କ'ଣ ନା ହେଉଛି ଗ୍ରେଟେଷ୍ଟ ନମ୍ବର। ଗ୍ରେଟେଷ୍ଟ ନମ୍ବର ଆମର କେଇଟା ନା ହେଉଛି 14 ଆଉ 28 ଭିତରେ ଗ୍ରେଟେଷ୍ଟ କିଏ ନା 28। ତ ଅପସନ୍ ହେଇଯିବ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆମେ କନସେପ୍ଟ ୱାଇଜ୍ ଯଦି ବୁଝିବା, ବହୁତ କ୍ୱିକଲି ସଲ୍ଭ ଯିବ। ଆମେ ଯଦି ଏକ୍ସ ସେ ମେଥଡ଼ରେ କରିବା, ଏକ୍ସ ନେଇକି, ତ ହେଉଛି ଲେନ୍ଦି ପ୍ରୋସେସ୍ ହେଇଯିବ। ଠିକ୍ ଅଛି, ତ ଆମେ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, two number are respectively 20%, 50% more than a third number. The ratio of two number is how much? ତାହେଲେ କ୍ୱେଶ୍ଚନ୍କୁ ଆମେ ଯଦି ବୁଝିବା କନସେପ୍ଟ ୱାଇଜ୍, କ୍ୱେଶ୍ଚନ୍ କ'ଣ କହିଛି ନା ତିନୋଟି ନମ୍ବର ଅଛି। ଠିକ୍ ଅଛି, ତିନୋଟି ନମ୍ବର ଅଛି। ସେ କହୁଛି ଫାଷ୍ଟ ଦୁଇଟା ନମ୍ବର ଥାର୍ଡ଼ ନମ୍ବରରୁ କେତେ ନା ଫାଷ୍ଟଟା ହେଉଛି 20%, ସେକେଣ୍ଡଟା ହେଉଛି ଆପଣଙ୍କର 50% more than third number। ଅର୍ଥାତ୍ ଥାର୍ଡ଼ ନମ୍ବରରୁ ଫାଷ୍ଟ ନମ୍ବରଟା 20% ମୋର୍, ସେକେଣ୍ଡ ନମ୍ବରଟା ଥାର୍ଡ଼ ନମ୍ବରରୁ 50% ମୋର୍ ଅଧିକା। ଠିକ୍ ଅଛି। ଦେନ୍ ସେ ହେଉଛି ପଚାରୁଛି the ratio of two number, ଏ ଦୁଇଟି ନମ୍ବରର ରେସିଓ କେତେ? ତ ଆମେ ଯଦି ଦେଖିବା, ଫ୍ରାକ୍ସନ୍ ଭ୍ୟାଲୁକୁ ନେଇକି ପୁଟ୍ କରିବା, ତ ଗୋଟେ ଦିଆହେଇଛି ଆମ ପାଖରେ 20%, ଆଉ ଗୋଟେ ଦିଆହେଇଛି 50%। ତ ଆମ ପାଖରେ କ୍ୱେଶ୍ଚନ୍ ହେଇଯିବ ଥାର୍ଡ଼ ନମ୍ବରଟା କେତେ, ହାଉ ମଚ୍। ତ ଆମେ ଥାର୍ଡ଼ ନମ୍ବରଟାକୁ କିଛି ଏଜ୍ୟୁମ୍ କରିବାକୁ ହେବ, ତ ଇଜିଲି ଆମେ ଦେନ୍ ତାପରେ ହେଉଛି ଆମେ କ୍ୱେଶ୍ଚନ୍ଟାକୁ ସଲ୍ଭ ଆଉଟ୍ କରିପାରିବା। ତ ଥାର୍ଡ଼ ନମ୍ବରଟାକୁ ପାଇବାକୁ ହେଲେ, ଏଜ୍ୟୁମ୍ କରିବାକୁ ହେଲେ ଆମେ ଏଇ ଫ୍ରାକ୍ସନ୍ ମେଥଡ଼ରୁ ଏଜ୍ୟୁମ୍ କରିବା। ଅର୍ଥାତ୍ 20%ର ଫ୍ରାକ୍ସନ୍ ମେଥଡ଼ କେତେ, ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଇଯିବ ନା ହେଉଛି 1/5। 50%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1/2। ଆମେ ଥାର୍ଡ଼ ନମ୍ବରଟାକୁ ଏଜ୍ୟୁମ୍ କରିବା କେତେ ନା ହେଉଛି ଏଇ 1/5, 1/2, ଅର୍ଥାତ୍ 5 ଆଉ 2ର LCM ନେବା। 5 2ର LCM କେତେ ହେଇଯିବ? 10। ଠିକ୍ ଅଛି, ଏଇଟା ଆମ ପାଇଁ ହେଇଯିବ ଥାର୍ଡ଼ ନମ୍ବର। ଏଠି କ'ଣ ପାଇଁ ମୁଁ ହେଉଛି ନା ହେଉଛି 5 ଆଉ 2କୁ LCM ନେନି ବା ହେଉଛି 10 ଏଜ୍ୟୁମ୍ କଲି? ଏଇଥିପାଇଁ ଯେ ଯଦି ହେଉଛି ଆମେ 10ରୁ ଆମେ ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବର କାଲକୁଲେସନ୍ କରିବା, ତ ଆମକୁ କ୍ୟାନସଲ୍ ଆଉଟ୍ କରତେ ସୁବିଧା ହେବ। ଠିକ୍ ଅଛି, ତ 10% ଦେଖିବା ଯଦି ଥାର୍ଡ଼ ନମ୍ବର, ଫାର୍ଷ୍ଟ ନମ୍ବର କେତେ କହିଛି ନା ହେଉଛି 20%। ଦେଖିବା ଥାର୍ଡ଼ ନମ୍ବରଟା ତାହେଲେ କେତେ ହେଇଗଲା ଆମ ପାଇଁ? 10। ତାପରେ କ୍ୱେଶ୍ଚନ୍ କ'ଣ କହିଛି ନା ହେଉଛି two number are 20%, 50% more, ଅର୍ଥାତ୍ ଥାର୍ଡ଼ ନମ୍ବର କେତେ ହେଲା? 20, ଥାର୍ଡ଼ ନମ୍ବର 10। ତ second number, first number find କରିବା। ଫାର୍ଷ୍ଟ ନମ୍ବରଟା କେତେ ନା ହେଉଛି 20% ମୋର୍। ତ 10ର 20% କେତେ ହେଇଯିବ ନା 1/2, 1/5, ତ ହେଇଯିବ କେତେ ନା 2। ସେ କହିଛି 20% ମୋର୍, ଅର୍ଥାତ୍ 10ର 20% କେତେ ଭ୍ୟାଲୁ ଆସିଲା? 2 ଆସିଲା। ତ 2 ମୋର୍ ହେବ, ଅର୍ଥାତ୍ ଫାର୍ଷ୍ଟ ନମ୍ବରଟା କେତେ ହେଇଯିବ? 12। ତାପରେ ସେକେଣ୍ଡ ନମ୍ବରଟା କେତେ କହିଛି ନା 50% ମୋର୍। 10ର 50% କେତେ ହେଇଯିବ ନା ହେଉଛି 5 ହେଇଯିବ। ସେ କହିଛି ସେକେଣ୍ଡ ନମ୍ବରଟା ଥାର୍ଡ଼ ନମ୍ବରରୁ 50% ମୋର୍, ମାନେ 5 ଅଧିକା ହେଇଯିବ। ତ ଥାର୍ଡ଼ ନମ୍ବରଟା ଯଦି 10 ହେବ, ତ ସେକେଣ୍ଡ ନମ୍ବରଟା କେତେ ହେଇଯିବ ନା 50% ମୋର୍, ଅର୍ଥାତ୍ 15 ହେଇଯିବ। ଠିକ୍ ଅଛି, ତାହେଲେ ଆମେ ହେଉଛି ଫାର୍ଷ୍ଟ ନମ୍ବରଟା କେତେ ପାଇଲା ନା ହେଉଛି 12, ସେକେଣ୍ଡ ନମ୍ବରଟା ପାଇଲେ 15। ସେ କ'ଣ କହିଥିଲା ନା ହେଉଛି ରେସିଓ ଅଫ୍ ଟୁ ନମ୍ବର, ଏଇ ଦୁଇଟି ନମ୍ବରର ରେସିଓ କେତେ ନା 12:15। ତ ଅପସନ୍ ଇ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ next question solve out. Next question କ'ଣ କହୁଛି? The ratio of present age Punit and Apu is 2:3. After 3 years, the ratio of their age will be 3:4. The present age of Punit is how much? ତାହେଲେ କ୍ୱେଶ୍ଚନ୍ କହୁଛି ଦୁଇ ଜଣ ବ୍ୟକ୍ତି ଅଛନ୍ତି, ପୁନିତ ଆଉ ଅପୁ। ତାଙ୍କର ପ୍ରେଜେଣ୍ଟ ଏଜ୍ର ରେସିଓ କେତେ ଦେଇଛି ନା ହେଉଛି 2:3। ଏଇଟା ପ୍ରେଜେଣ୍ଟର। ଠିକ୍ ଅଛି। ସେ ହେଉଛି after 3 years। After 3 years ମାନେ ଆମକୁ ଆଗକୁ ଯାଇତେ ହେବ, ତାହେଲେ ହେଉଛି +3 ବର୍ଷ ପରେ। The present age of Punit ମାଗିଛି। ତ ବର୍ତ୍ତମାନ ଆଫ୍ଟର 3 ଇୟର୍ସ ପରେ ସେମାନଙ୍କ ରେସିଓ କେତେ ହେଉଛି ନା 3:4। ଅର୍ଥାତ୍ ପ୍ରେଜେଣ୍ଟ ଆମକୁ ଏଜ୍ ଆମର ଗିଭେନ୍ ଅଛି 2:3।
ପୁନିତ ଆଉ ଅପୁର। ଆଫ୍ଟର 3 ଇୟର୍ସ ପରେ ତାଙ୍କର ରେସିଓ କେତେ ହେଉଛି? 3:4। ଆମେ ଦେଖିବା ଆଗର ରେସିଓର ସେମ୍ ଅଛି କି ନାହିଁ। ତ ଏଠି ଯଦି ଦେଖିବେ, 2:3, ତାହେଲେ ଗ୍ୟାପ୍ ଅଛି 1, 3:4, ଗ୍ୟାପ୍ ଅଛି 1। ତ ଗ୍ୟାପ୍ ସେମ୍ ଅଛି, ଅର୍ଥାତ୍ ଆମକୁ ରେସିଓକୁ ସେମ୍ ମେଣ୍ଟେନ୍ କରିବାକୁ ଆଉ ହେବ ନାହିଁ। ଆମେ କ୍ୱେଶ୍ଚନ୍କୁ ଯାହା ଆମକୁ ଫାଇଣ୍ଡ କରିବା ପାଇଁ ମାଗିଛି, ଆମେ ତାକୁ ଫାଇଣ୍ଡ କରିଦେବା। ଠିକ୍ ଅଛି। ଅର୍ଥାତ୍ ପ୍ରଥମେ ତାର 2:3 ଥିଲା, ପ୍ଲସ୍ 3 ଇୟର୍ସ ପରେ ତାଙ୍କର 3:4 ହେଇଯାଉଛି। ତାହେଲେ 2ରୁ 3 ଯିବା ପାଇଁ କେତେ ୟୁନିଟ୍ ଯାଉଛି ନା 1 ୟୁନିଟ୍। ସେଇଟା କ୍ୱେଶ୍ଚନ୍ କ'ଣ କହିଛି ନା 3 ଇୟର୍ସ। ଠିକ୍ ଅଛି। ତାହେଲେ ଆମେ 1 ୟୁନିଟ୍ର ଭ୍ୟାଲୁ ପାଇଗଲେ 3 ଇୟର୍ସ। ସେ କାହାର ଏଜ୍ ମାଗିଛି ନା ପ୍ରେଜେଣ୍ଟ ଏଜ୍ ଅଫ୍ ପୁନିତ। ପୁନିତର ପ୍ରେଜେଣ୍ଟ ଏଜ୍ କେତେ ଅଛି, ରେସିଓ କେତେ ଅଛି ନା 2 ୟୁନିଟ୍ ବା 2 ରେସିଓ। 1 ୟୁନିଟ୍ର ଆମେ ଭ୍ୟାଲୁ କେତେ ପାଇଲେ? 3 ଇୟର୍ସ। 2 ୟୁନିଟ୍ର value 2 into 3 equal to 6 years। ଠିକ୍ ଅଛି। ଇଏ ତ ପୁନିତର ଏଜ୍ ମାଗିଥିଲା, 6 ଇୟର୍ସ ଆମେ ଫାଇଣ୍ଡ କରିଦେଲେ। ଯଦି ଅପୁର ମାଗିଥାନ୍ତା, ତାହେଲେ 3:3 equal to 9 ହେଇଥାନ୍ତା, 9 ଇୟର୍ସ। ଠିକ୍ ଅଛି। ଯଦି ମାଗିଥାନ୍ତା ଆଫ୍ଟର 3 ଇୟର୍ସ ପରେ ପୁନିତର ଏଜ୍ କେତେ ହେବ ନା ପ୍ଲସ୍ 3 ଆଡ଼୍ କରିଦେଇଥାନ୍ତେ, ଇକ୍ୱାଲ୍ ଟୁ 9 ଇୟର୍ସ। ଠିକ୍ ଅଛି। କନସେପ୍ଟ ୱାଇଜ୍ ବୁଝିଲେ ବହୁତ କ୍ୱିକଲି ସଲ୍ଭ ଆଉଟ୍ ଆମେ କରିପାରିବା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ସଲ୍ଭ ଆଉଟ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା there are 225 rupees consist of 1 rupees, 50 paisa, 25 paisa. The ratio of their number in that order 8 is to 5 is to 3. The number of 1 rupees. ସେ କହୁଛି 225 ଟଙ୍କା ଅଛି ଟୋଟାଲ ରୁପିଜ୍, ସେଥିରେ 1 ରୁପିଜ୍ର କଏନ୍ ଅଛି, 50 ପଇସା ବାଲା କଏନ୍ ଅଛି, 25 ପଇସା ବାଲା କଏନ୍ ଅଛି। ତାଙ୍କର ରେସିଓ କେତେ ନା 8 is to 5 is to 3। ତାହେଲେ 1 ରୁପିଜ୍ର କଏନ୍ କେତୋଟା ଅଛି, ଆମକୁ କ୍ୱେଶ୍ଚନ୍ ସେ ହେଉଛି ମାଗିଛି। ତ ଆମେ ଯଦି ଦେଖିବା, 1 ରୁପିଜ୍, 50 ପଇସା ଆଉ 25 ପଇସା, ତିନୋଟି ଟାଇପ୍ର କଏନ୍ ଅଛି। କେତେ ରେସିଓର ଦେଇଛି ନା 8:5:3। ଏଇ ରେସିଓଟା ସେମ୍ ମେଣ୍ଟେନ୍ ହେବ, 225 ଟଙ୍କା ଥାଉ କିମ୍ବା ହେଉଛି ଯଦି ଆମେ ଦେଖିବା ଅନ୍ୟ ଯେକୌଣସି ଭ୍ୟାଲୁ ଥାଉ, ତ ରେସିଓ ସବୁବେଳେ ସେମ୍ ମେଣ୍ଟେନ୍ ହୁଏ। ତ ଆମେ ଲେଟ୍ ସପୋଜ୍ ଏ ରେସିଓଟାକୁ ଆମେ ଏଜ୍ୟୁମ୍ କରିଦେବା। ମନେକର 1 ଟଙ୍କା ଆଠଟି ଅଛି, 50 ପଇସା ହେଲା ପାଞ୍ଚଟି ଅଛି, 25 ପଇସା ହେଲା ତିନୋଟି ଅଛି। ଏଜ୍ୟୁମ୍ କରିକି ଆମେ ଚାଲିଲେ। ଠିକ୍ ଅଛି। ତ 1 ଟଙ୍କା ଆଠଟି ଥିଲେ ଟୋଟାଲ୍ କେତେଟା ଅଛି, କେତେ ଟଙ୍କା ଥିବ ନା 8 ଟଙ୍କା ଥିବ। 50 ପଇସା ହେଲା ପାଞ୍ଚଟି ଥିଲେ ଟୋଟାଲ୍ କେତେ ଟଙ୍କା ଥିବ? 50 ପଇସା ହେଲା ଯଦି ପାଞ୍ଚଟି ଥିବ, ଟୋଟାଲ୍ କେତେ ପଇସା, କେତେ ଟଙ୍କା ଥିବ? 2 ଟଙ୍କା 50 ପଇସା। 25 ପଇସା ହେଲା ତିନୋଟି ଥିଲେ ଟୋଟାଲ୍ କେତେ ଟଙ୍କା ଥିବ ନା ହେଉଛି .75 ପଇସା ଥିବ। ତେଣୁ ଟୋଟାଲ୍ ଆମେ ଯଦି ଦେଖିବା, ଏଇ ରେସିଓକୁ ଆମେ ଯଦି ଏଜ୍ୟୁମ୍ କରିକି ଚାଲିବା, ଟୋଟାଲ୍ ଆମ ପାଇଁ କେତେ ରୁପିଜ୍ ହେଉଛି ନା ହେଉଛି 8 plus 2.50 plus 0.75, ସେଇଟା ହେଇଯିବ କେତେ ଆପଣଙ୍କର? 11.25 rupees। ଆମେ ଯଦି 8:5:3 ଯେଉଁ ରେସିଓକୁ ଆମେ ଏଜ୍ୟୁମ୍ କରିଦେଲେ ନା ଆଠଟି 1 ଟଙ୍କା ଅଛି, ପାଞ୍ଚଟି 50 ପଇସା ହେଲା ଅଛି, 25ଟି 25 ପଇସା ହେଲା ତିନୋଟି ଅଛି। ତ ଆମ ପାଇଁ ସେତିକିର ଭ୍ୟାଲୁ କେତେ ଆସୁଛି ନା 11 ଟଙ୍କା 25 ପଇସା। କିନ୍ତୁ କ୍ୱେଶ୍ଚନ୍ରେ କ'ଣ କହିଛି ନା 225 ଟଙ୍କା ଅଛି, ଅର୍ଥାତ୍ 11 ଟଙ୍କା 25 ବା 11.25 ୟୁନିଟ୍ର ଭ୍ୟାଲୁ ଆମେ 225 ସହିତ କମ୍ପେୟାର କରିବା। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ଆସିବ ନା 225 divide by 11.25। ତ ଏଇଟା ଯଦି ଆମେ ହେଉଛି କ୍ୟାନସଲ୍ ଆଉଟ୍ କରିବା, ପଏଣ୍ଟଟା ହଟେଇକି ଦୁଇଟା ଜିରୋ ବସିଯିବ, ଏକୁ କାଟିଲେ ଆପଣଙ୍କର ଆସିବ 20 ଆସିବ। ତାହେଲେ 1 ୟୁନିଟ୍ର ଭ୍ୟାଲୁ ଆମେ କେତେ ପାଉଛନ୍ତି? 20। ଏଇ 1 ୟୁନିଟ୍ର ଭ୍ୟାଲୁ 20 ପାଉଛନ୍ତି, କିନ୍ତୁ କ୍ୱେଶ୍ଚନ୍ ମାଗିଛି 1 ରୁପିଜ୍ ବାଲା କେତୋଟି କଏନ୍ ଅଛି। ଠିକ୍ ଅଛି। ତ ଦେଖିବା ଯଦି 1 ରୁପିଜ୍ ବାଲା କେତେ ରେସିଓରେ ଅଛି? ଏଇଠି ରେସିଓରେ ଅଛି।
ଅର୍ଥାତ୍ 1 ୟୁନିଟ୍ର ଭ୍ୟାଲୁ ଇଣ୍ଟୁ 8। 1 ୟୁନିଟ୍ର ଭ୍ୟାଲୁ କେତେ ନା 20। 20 into 8 equal to 160 number of coins. ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଠିକ୍ ଅଛି, ତ ଏମିତି ହେଉଛି ଆମେ ଯଦି କନସେପ୍ଟ ୱାଇଜ୍ କ୍ୱେଶ୍ଚନ୍କୁ ସଲ୍ଭ ଆଉଟ୍ କରିବା, ଆମେ ଲାଙ୍ଗୁଏଜକୁ ବୁଝିତେ ହେବ, ମ୍ୟାଥମେଟିକ୍ସର ମେନ୍ କନସେପ୍ଟକୁ ବୁଝିତେ ହେବ। ବୁଝିଲେ କ୍ୱେଶ୍ଚନ୍ ବହୁତ ଇଜିଲି ସଲ୍ଭ ଆଉଟ୍ ହେଇଯିବ। ଠିକ୍ ଅଛି, ତ ନେକ୍ସଟ ପାର୍ଟରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନକୁ କଣ୍ଟିନ୍ୟୁ କରିବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗୁଅଛି, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। Thank you.